ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବଶାକ୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଆପଣ ଦେଖୁଛନ୍ତି ମୋ ଢେଙ୍କାନାଳର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତେ। ତ ଆଜି ହେଉଛି ସେଇ ମା ଦଶହରାଙ୍କର ଆଜି ଅଷ୍ଟମୀ ବ୍ରତ ପାଳନ କରାଯାଉଥିବା ଅଷ୍ଟମୀ ପୂଜା। ତ ଆମେ ଆସି ପହଞ୍ଚିଥିଲୁ ମହାବୀର ବଜାର ପୂଜା ମଣ୍ଡପରେ, ଯେଉଁଠି ଆଜି ମା ଅତି ସୁନ୍ଦର ଭାବରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମାଆଙ୍କର ଯାହା ବି ପୂଜାର୍ଚ୍ଚନା ଥିଲା, ଆଜିର ନୀତିକାନ୍ତି ଥିଲା, ପୂଜାର୍ଚ୍ଚନା ସରିଯାଇଛି। ଏବେ ଆମ ପାଖରେ ମଧ୍ୟ ପୂଜକ ଉପସ୍ଥିତ ଅଛନ୍ତି, ତ ସିଧାସଳଖ ଆଲୋଚନା କରିବା ଦୀର୍ଘ 2 ବର୍ଷ କରୋନା କଟକଣା ପରେ କିଭଳି ଭାବରେ ଢେଙ୍କାନାଳ ସହରରେ ପାଳନ କରାଯାଉଛି ନବଦୁର୍ଗା ପୂଜା। ମୋ ଢେଙ୍କାନାଳକୁ ସ୍ୱାଗତ କରିବି।
ଆଜିକ 18 ବର୍ଷ ହେଇଗଲା ଅନୁଷ୍ଠାନ ଚାଲୁଅଛି। ତା ଭିତରେ ମୋର ଏଠି 2017 ମସିହାରୁ, 16 ମସିହାରୁ ମୁଁ ନିଜେ ଆସୁଛି କରିବା ପାଇଁ। ଆଉ କାଲି ସପ୍ତମୀ ଷଷ୍ଠୀ ବେଲବରଣୀ ହେଇଥିଲା, କଳସ ଯାତ୍ରା ହେଇଥିଲା। କାଲି ସପ୍ତମୀ ପୂଜା ରହିଲା। ସପ୍ତମୀ ପୂଜାରେ ସକାଳେ ସୂର୍ଯ୍ୟ ପୂଜା ହେଲା, ତାପରେ ଆମର ଉପଚାର ପୂଜା ହେଲା, ଠାକୁରାଣୀଙ୍କର ନ୍ୟାସ ହେଲା, ଅଗ୍ନି ସଂସ୍କାର ହେଲା, ତାପରେ ଆମର ସହସ୍ର ନାମର ଆହୁତି ରହିଲା। ତ ଆଜି ଅଷ୍ଟମୀ ଯେହେତୁ ଅଛି, ଆଜି ମାଆଙ୍କର ଗୋଟେ ବଡ଼ ପର୍ବ। ଆଉ ସେଥିରେ ଆମର ସକାଳୁ ଯେମିତି ସୂର୍ଯ୍ୟ ପୂଜା ହୁଏ, ସୂର୍ଯ୍ୟ ପୂଜା ରହିଲା। ବହୁତ ଭକ୍ତମାନେ ବି ଆସିଥିଲେ ପ୍ରସାଦ ଚଢ଼େଇବା ପାଇଁ, ସେମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ କରାଗଲା। ତାପରେ ଯେମିତି ଉପଚାର କରାଯାଏ, ଉପଚାର କରାଗଲା। ଉପଚାର ପରେ ନୀତି ହେଲା। ନୀତି କରିକି ଏବେ ବର୍ତ୍ତମାନ ସପ୍ତଶତୀ ଚଣ୍ଡୀର ଆହୁତି ଚାଲିଛି।
ତ ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯାହା ବି ଆଜିର ଯାହା ଦିନରେ ନୀତିକାନ୍ତି ଥିଲା, ଉଚିତ ଭାବରେ ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ, ସେ କରୁଣାମୟୀ ମାଆଙ୍କ ପାଖରେ ଯାହା ବି ନୀତିକାନ୍ତି ଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ସୁଚାରୁ ରୂପେ କରାଯାଇଛି। ଆପଣ ଦେଖିପାରୁଥିବେ ଆମ ପାଖରେ ଏବେ ମହିଳା ଭକ୍ତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, 2 ବର୍ଷ ପରେ କରୋନା କଟକଣା ପରେ ପୁଣି ଢେଙ୍କାନାଳବାସୀ ପାଳିଛନ୍ତି ଦୁର୍ଗା ପୂଜା, କେମିତି ଦେଖୁଛନ୍ତି?
18 ବର୍ଷ ଧରି ଏଇ ପୂଜା ଚାଲିଥିଲା, କିନ୍ତୁ କରୋନା କବଳରେ ପଡ଼ି ସମସ୍ତେ ବହୁତ ଦୁଃଖିତ ଏବଂ ପ୍ରପୀଡ଼ିତ ଥିଲେ। ଏଇ ଯେଉଁ ପୂଜାଟି ଆରମ୍ଭ ହୋଇଛି, ସମସ୍ତଙ୍କ ମନରେ ଅତ୍ୟଧିକ ଆନନ୍ଦ ବିହଳିତ ହେଇ ବହୁ ଭକ୍ତ ଏଠିକି ଆସୁଛନ୍ତି ଏବଂ ଆଜି ଅଷ୍ଟମୀ ପୂଜାରେ ଶହ ଶହ ବହୁତ ଶୃଙ୍ଖଳାର ସହିତ ଆସିକି ମାଆଙ୍କ ପାଖରେ ପୂଜା କରିଛନ୍ତି ଏବଂ ଏ ମାଆଙ୍କର ଭକ୍ତି ଅର୍ପଣ କରି ସମସ୍ତେ ଆଶୀର୍ବାଦ କାମନା କରିଛନ୍ତି। ମା ନିଶ୍ଚିତ ଭାବରେ ଏ ସଂସାରରୁ, ଏ ଢେଙ୍କାନାଳ ସହରରୁ ନିଶ୍ଚିତ ସବୁ ପ୍ରକାର ଦୁଃଖକୁ ଦୂର କରିବେ। ତାଙ୍କୁ କେବଳ ଏତିକି ଆମେ ସମସ୍ତେ ମିଶିକିରି ପ୍ରାର୍ଥନା କରୁଛୁ, ପୂଜା କରୁଛୁ।
ହେଲା, ଏବେ ଆମ ପାଖରେ ଅଛନ୍ତି କର୍ତ୍ତା ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି? ମୋ ଢେଙ୍କାନାଳକୁ ସ୍ୱାଗତ କରେ। ଦୀର୍ଘ 2 ବର୍ଷ ପରେ କରୋନା କଟକଣା ପରେ କେଉଁଭଳି ଭାବେ ଢେଙ୍କାନାଳବାସୀ ପୂଜା କରୁଛନ୍ତି ଦୁର୍ଗା ପୂଜା?
ମୋ ଢେଙ୍କାନାଳକୁ ମୁଁ ମଧ୍ୟ ସ୍ୱାଗତ କରୁଛି। ଯାହା ଖୁସିର ବିଷୟ, ଆଜି ଆପଣମାନେ ଆସି ମା ଦୁର୍ଗାଙ୍କ ମଣ୍ଡପରୁ ବର୍ତ୍ତମାନ ଆମର ଲାଇଭ୍ କାର୍ଯ୍ୟକ୍ରମ ନେଉଛନ୍ତି। ମୋ ଢେଙ୍କାନାଳର ଆଶୁ କାମନା କରୁଛି, ଆଶୁ ମଙ୍ଗଳ କାମନା କରୁଛି। ଏହି ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ। ଆମର ଏ ମହାବୀର ବଜାର ସ୍ଥିତ ହନୁମାନ ସାହିରେ 2005 ମସିହାରୁ ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା ଆରମ୍ଭ ହୋଇଛି। ଆଜି ତାହା 18 ବର୍ଷରେ ପଦାର୍ପଣ କରିଛି ଏବଂ ବିଗତ ବର୍ଷ ଗୁଡ଼ାକରେ ମଧ୍ୟ ଯେଉଁ କରୋନା ବର୍ଷକର ମଧ୍ୟ ଖୁବ୍ ସଂକ୍ଷିପ୍ତ ଭାବରେ ହେଲେ ମଧ୍ୟ ଭକ୍ତମାନଙ୍କର ସମାଗମ ହେଇଥାଏ। ଏ ବର୍ଷ କରୋନା କଟକଣାରୁ ଟିକେ ମୁକ୍ତ ଆମେ ହେଇଯାଇଛୁ ଏବଂ ଭକ୍ତମାନଙ୍କର ବା ଯେଉଁମାନେ ମାଆଙ୍କର ଆଶ୍ରିତ, ମାଆଙ୍କୁ ଆଶ୍ରା କରି ଯେଉଁମାନେ, ମାଆଙ୍କର ଆଶ୍ରା କରି ଯେଉଁମାନେ ଏ ମଣ୍ଡପକୁ ତିଆରି କରିଛନ୍ତି ଏବଂ ପୂଜା କରୁଛନ୍ତି, ଏଥର ଅଦ୍ଭୁତପୂର୍ବ ଭାବରେ ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସମ୍ମିଶ୍ରଣ ଘଟିଛି। ଆଜି ମାଆଙ୍କର ଆମର ଇଏ ହେଉଛି ପଞ୍ଚ ଦିବସୀୟ ଦୁର୍ଗା ପୂଜା। ଆଉ ଆଜି ପହଞ୍ଚିଛି ଷଷ୍ଠୀ, ଷଷ୍ଠୀ ପରେ ସପ୍ତମୀ, ଆଜି ହେଇଛି ଅଷ୍ଟମୀ। ଆଜି ଅଷ୍ଟମୀରେ ଖୁବ୍ ସୁନ୍ଦର ଭାବରେ ସହରର ଗଳି କନ୍ଦିରୁ ମାଆମାନଙ୍କର ଏଠି ସମାବେଶ ହେଇଥିଲା। ପାଖାପାଖି 500ରୁ ଉର୍ଦ୍ଧ୍ୱ ମାଆମାନେ ତାଙ୍କର ଭକ୍ତି ନୈବେଦ୍ୟ ମାଆଙ୍କ ପାଖରେ ସମର୍ପଣ କରିଥିଲେ।
ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା। ଜୟ ମା ଦୁର୍ଗେ। ତ ଯଦି କହିବା, କେଉଁଠି ନା କେଉଁଠି ଭକ୍ତମାନଙ୍କ ମନରେ ଗୋଟେ ଅସନ୍ତୋଷ ଦେଖାଦେଇଥିଲା, କରୋନା କଟକଣା ପାଇଁ ମାଆଙ୍କ ପାଖରେ ଆଜି ପାଖରୁ ଦର୍ଶନ କରିପାରୁନଥିଲେ। ତେବେ ଯଦି କହିବା, ଚଳିତ ବର୍ଷ କରୋନା କଟକଣାରୁ ଟିକେ ମୁକ୍ତ ପାଇ ଆମର ଏଇ ବର୍ଷ 18 ବର୍ଷରେ ପଦାର୍ପଣ କରିଛି ନବଦୁର୍ଗା ପୂଜା। ତେବେ ଆମେ ବି ମାଆଙ୍କ ପାଖରେ ସେତିକି ପ୍ରାର୍ଥନା କରୁଛୁ, ସମସ୍ତଙ୍କୁ ରୋଗମୁକ୍ତ କରନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କାମନା କରନ୍ତୁ। ଢେଙ୍କାନାଳ ମହାବୀର ବଜାରରୁ ଆଶୁତୋଷ ପାଢ଼ୀଙ୍କ ରିପୋର୍ଟ, ମୋ ଢେଙ୍କାନାଳ।